ଜୟ ଜଗନ୍ନାଥ। ଗୀତାଞ୍ଜଳି ରଥ, ମୁଁ ପୁରୀରୁ ହିଁ ଆସିଛି, ତଳମଳି ସାହି।
ପୁରୀ, ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ମୋର ଦୀର୍ଘ 3 ବର୍ଷ ତଳେ, ମାନେ ମୁଁ ତ ମୋ ମାମୁଁ ଘର ବି ପୁରୀ, ମୁଁ ସବୁ ସହଜେ ବି କାଳିଆ ଦୟାରୁ ବାହା ହେଇଛି ବି ପୁରୀରେ। କିନ୍ତୁ ମୁଁ ତ ସବୁ ପିଲାଟି ବେଳୁ ଦେଖୁଛି, କିନ୍ତୁ ମନରେ ଆଶା ଥାଏ, ବିଶ୍ୱାସ ଥାଏ, ସବୁକିଛି କାଳିଆ ପ୍ରତି ଅଛି। କିନ୍ତୁ 3 ବର୍ଷ ତଳେ ମାନେ ମୋ ମାମା କ୍ୟାନ୍ସରରେ ପଡ଼ିଥିଲେ, ଆଉ ମୁଁ ରିସେଣ୍ଟ ତାଙ୍କ ପାଖରୁ ଯାଇକି ଆସିଛି। ତାପରେ ପରେ ରାକ୍ଷୀ ପୂର୍ଣ୍ଣମୀ ପଡ଼ିଲା। ମୋ ଭାଇକି ଏମିତି କେଉଁ ବର୍ଷ ନାହିଁ ଯେ ମୁଁ ରାକ୍ଷୀ ବାନ୍ଧିନି ବୋଲି। କିନ୍ତୁ ସେଇ ବର୍ଷ ମୁଁ ଯେହେତୁ ଆସିଛି, ମୋର ଛୋଟ ଝିଅଟିଏ ଥିଲା 1.5 ବର୍ଷର, ତେଣୁ ମୁଁ ଆଉ ଯାଇ ବି ପାରିଲିନି। ମୁଁ କହିଲି, ହେରେ କାଳିଆ, ଆଉ କେଉଁ ବର୍ଷ ତ ଏମିତି ରାକ୍ଷୀ ମୋ ଭାଇକି ନ ବାନ୍ଧିଛି ବୋଲି ନାହିଁ, ଆଉ ଏ ବର୍ଷ ତ ଯାଇପାରିଲିନି, ଠିକ୍ ଅଛି, ତୋରି ହାତରେ ବାନ୍ଧିଦେବି ଆଉ ରାକ୍ଷୀଟିଏ। ଆଉ ନା ଏମିତି କହିକି ତ 2 ଦିନ 3 ଦିନ ଆଗରୁ ଏମିତି ହେଉଛି। ସେଇ ରାକ୍ଷୀ ପୂର୍ଣ୍ଣମୀ ଦିନ ମୁଁ କ'ଣ କଲି ନା, ସକାଳୁ ମାନେ ଠାକୁରଙ୍କୁ ଯେତେବେଳେ ପୂଜା ଅର୍ଚ୍ଚନା କଲି, ସେତେବେଳେ ବି ମନ ଦୁଃଖରେ କଲି। ମନରେ ଯାହା ଭାବ ଥାଏ ତାଙ୍କୁ ପ୍ରକାଶ କଲି କି ମୁଁ ଯାଇପାରିଲିନି କି କ'ଣ ନାଇଁ, ଆଉ ତୁ ତ ସବୁଠୁ ବଡ଼ ଭାଇ, ତୋରି ହାତରେ ହିଁ ରାକ୍ଷୀଟି ମୁଁ ବାନ୍ଧିବି। ଏ ଭାବିକି ସ୍ୱାମୀ ଯିବେ ବୋଲି ଅଫିସ୍ ବାହାରିଲେଣି। ମୁଁ ତେଣୁ ରୋଷେଇ ପୂଜା ସାରିକି ରୋଷେଇବାସଟି କଲି। କରିକି ଠିକ୍ 12ଟା ଯେତେବେଳେ କଣ୍ଟା ବାଜିଲା, ମୋର ହଠାତ୍ ମୋର କଲିଂ ବେଲ୍ ବାଜିଲା ମୋ ଘରର। ମୁଁ କହିଲି, ଏ 12ଟା ସମୟରେ କିଏ ଆସିଲେ? ସେଠୁ ଯାଇକି ଯେତେବେଳେ କବାଟ ଖୋଲିଦିଏ, ଦୁଇ ବ୍ରାହ୍ମଣ ଗେରୁଆ ବସ୍ତ୍ର ପିନ୍ଧିଛନ୍ତି, ଦୁଇ ବ୍ରାହ୍ମଣ ମାନେ ଥାଳ ଧରିଛନ୍ତି, ଭିକ୍ଷାବୃତ୍ତି କରୁଛନ୍ତି। କିନ୍ତୁ ମୋ ଘର ଟିକେ ଭିତରୁଆ, ଯେଉଁଠିକି ହଠାତ୍ କୌଣସି 2 3ଟା ଗେଟ୍ ପାର କରିକି ହଠାତ୍ ଜଣେ ଆସିବା ବି ଅସମ୍ଭବ। କିନ୍ତୁ ଆସିକି କଲିଂ ବେଲ୍ ବାଜିଲା। ମୁଁ କହିଲି, ଏ ସମୟରେ ତ କେହି ଆସିବାର ଗେଷ୍ଟ ନଥିଲା, ଠିକ୍ ଅଛି। ଦେଖିଲା ବେଳକୁ ସେ ଆସିକି ଭିକ୍ଷାବୃତ୍ତି। ମୁଁ କହିଲି, ଆପଣ କେମିତି ଜାଣିଲେ ଏଇଠି ଘରଟା? ନା, ଆମେ ତ ଭିକ୍ଷା କରୁଛୁ, ଆମେ ସବୁଠିକି ଯାଉଛୁ, ଏଇଆ ମୋତେ କହିଲେ। ମୁଁ କହିଲି, ଠିକ୍ ଅଛି। ତାଙ୍କୁ ନେଇକି ଯେତେବେଳେ ମୁଁ ଭିକ୍ଷା ଦିଏ, ପଇସା ଦିଏ, ନା ମା, ଆମେ ପଇସା ଟିକେ ନେବୁନି, ଆମେ ଏଠି ଆଜି ଅନ୍ନ ଟିକେ ଦେଇପାରିବ? ମୁଁ କହିଲି, ଅନ୍ନ ଖାଇବେ? ଆମର ତ ରୋଷେଇ ସରିଲାଣି। ହଁ, ହଉ, ଠିକ୍ ଅଛି, କିନ୍ତୁ ଆପଣ କ'ଣ ଏତେ ସମୟ ଅପେକ୍ଷା କରିପାରିବେ? ମୁଁ ତ ରୋଷେଇ କରିନି। ନା, ସେଥିରେ କ'ଣ ଅଛି, ଆମେ ଠିକ୍ ଘଣ୍ଟାଟେ ଛାଡ଼ି ଆସିବୁ। ମୁଁ କହିଲି, କେତେବେଳେ ଆସିବେ? ନା, ଠିକ୍ ଗୋଟେ ବେଳେ ଆସିବୁ। ମୁଁ କହିଲି, ହଁ, ହଉ, ଆପଣ ତାହେଲେ ଆସନ୍ତୁ। ମୋତେ ଏତିକି କହିକି ସେ ତାଙ୍କର ଭିକ୍ଷାବୃତ୍ତି ପାଇଁ ପଳେଇଲେ। ମୁଁ ଡୋରଟି ଲକ୍ କରିଦେଲି। ମୁଁ ମୋର ଶ୍ରଦ୍ଧାର ସହକାରେ, ମୁଁ ତ ଯାଇପାରିନି, ଯାହା ହଉ ମୋତେ ଦୁଇ ଜଣଙ୍କର ସେବା କରିବାକୁ ମିଳିଛି। ତେଣୁ ମୁଁ କ'ଣ କଲି, ତାଙ୍କ ପାଇଁ ଯାହା ମୋ ଦ୍ୱାରା ହେଇପାରିଲା ରୋଷେଇ କଲି। ମୁଁ ତାପରେ ଠିକ୍ ଯେତେବେଳେ 12ଟା 50 ହେଇଗଲା, ଭାବିଲି କ'ଣ କହିକି ଯାଇଛନ୍ତି ସତରେ ଆସିବେ? ଆଉ ମୁଁ ତ ଆମ ପାଇଁ ରୋଷେଇ କରିସାରିଛି, ଆଉ ଏତେ ସବୁ ରୋଷେଇ ହେଇଗଲା, ଯଦି ସେମାନେ ନ ଆସିବେ, କାଳେ ମୁଁ ରୋଷେଇ କରିଥିବି ନ କରିଥିବି ବୋଲି କାଳେ ନ ଆସିବେ, ତାହେଲେ ତ ମୋର ରୋଷେଇ ଗୁଡ଼ାକ ସବୁ ଫୋପଡ଼ା ହେବ, ଆଉ କ'ଣ କରିବି? ଏମିତି ଭାବି ଭାବି ଠିକ୍ ଯେତେବେଳେ ମାନେ ଘଣ୍ଟାରେ ମୁଁ ଦେଖୁଥାଏ, ଠିକ୍ ଗୋଟେ ବାଜିଲା, ପୁଣି ଆଉ ଗୋଟେ କଲିଂ ବେଲ୍ଟିଏ ବାଜିଲା। ମୁଁ କହିଲି, ବୋଧେ ଆସିଗଲେ କହିକି ତତ୍ପର ହେଇକି ମୁଁ ଦ୍ୱାରଟି ଖୋଲିଦେଲି। ଖୋଲିଦେଇକି ତାଙ୍କୁ ଡାକିଲି। ମୁଁ କଦଳୀପତ୍ରଟିଏ ଦୁଇଟା କାଟିକି ତାଙ୍କୁ ସେଇଠି ଖାଦ୍ୟ ମୋର ଯାହା ଦେବା କଥା ହେଲି। ମୋର ଛୋଟ 1.5 ବର୍ଷର ଝିଅଟିଏ ଥାଏ, ତାଙ୍କୁ ଦେଖି ମୁଣ୍ଡିଆ ମାରିଲା। ସିଏ ବି ତାଙ୍କୁ ଆଶୀର୍ବାଦ କଲେ, କହିଲେ ଆଉ କହିଲେ, ମା, ତୁମ ମନ ଦୁଃଖଟି କ'ଣ ପାଇଁ? ମୁଁ କହିଲି, ନାଇଁ, ଆଉ ମୋ ଭାଇକି ମୁଁ ରାକ୍ଷୀ ବାନ୍ଧିବାକୁ ଯାଇପାରିନି, ଆଉ ମୋର ଭାଇର ବି ଗୋଟେ ଛୋଟ ପୁଅ, ମୋ ଝିଅ ରାକ୍ଷୀ ବାନ୍ଧିବାକୁ ଯାଇଥାନ୍ତା, ତାର ସେଇଟା ପ୍ରଥମ ରାକ୍ଷୀ ବନ୍ଧା ଥିଲା, ଆଉ ସିଏ ବି ଯାଇପାରିନି। ଏମିତି ଏମିତି ସବୁ ମୋର ଦୁଃଖଟି ତାଙ୍କ ଆଗରେ ପରିପ୍ରକାଶ କଲି। କହିଲେ, ବ୍ୟସ୍ତ କାହିଁ ହେଉଛ? ଏ ବର୍ଷ ରାକ୍ଷୀ ବାନ୍ଧିବାକୁ ଯାଇନ ସିନା, ଆର ବର୍ଷ ନିହାତି ତୁମେ ତୁମ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଯିବ। କାଳିଆ ପରା, ସିଏ ବି ସେମ୍ କଥା, ମାନେ ମୋ ମନର କଥାଟାକୁ ସିଏ ଛଡ଼େଇ ନେଇ କହିଲେ, କାଳିଆ ପରା ରାକ୍ଷୀ ତା ହାତରେ ରାକ୍ଷୀ ବାନ୍ଧିବା ସେଇଆ। ଏହା କହିକି ସେ ତାଙ୍କର ଅନୁଗ୍ରହଣ କଲେ। କରିକି ସେ ଠିକ୍ ତାଙ୍କୁ ମୁଁ ମୁଣ୍ଡିଆ ମାରିଲି, ସେ ଠିକ୍ ପଳେଇଲେ। ତାର ବର୍ଷକ ଠିକ୍ ରାକ୍ଷୀ ପୂର୍ଣ୍ଣମୀ ଦିନ ପ୍ରଭୁଙ୍କ କାଳିଆ ଦୟାରୁ ମୋର ଗୋଟେ ପୁଣି ପୁଅଟିଏ ହେଲା। ଠିକ୍ ରାକ୍ଷୀ ପୂର୍ଣ୍ଣମୀ ଦିନ, ଯେଉଁ ରାକ୍ଷୀ ପୂର୍ଣ୍ଣମୀ ଦିନ ମୁଁ ଏତେ ମନ ଦୁଃଖ କରୁଥିଲି, ଏତେ କାଳିଆକୁ ଡାକୁଥିଲି କି ମୋ ଝିଅ ଟିକେ ରାକ୍ଷୀ ବାନ୍ଧି ପାରିଲାନି, ମୁଁ ଟିକେ ରାକ୍ଷୀ ବାନ୍ଧିବାକୁ ଯାଇପାରିଲିନି, ସେଇଦିନ ମୋ ଡେଲିଭରି ମାନେ ଆସିଲା, ମୋ ଭାଇ ଆସିକି ମୋ ପାଖେ ପହଞ୍ଚିଲା, ମୋର ପୁଅଟି ହେଲା, ମୋ ଝିଅ ବି ତାର ଭାଇ ପାଇଲା, ରାକ୍ଷୀ ବାନ୍ଧିଲା, ଆଉ ମୁଁ ବି ରାକ୍ଷୀ ବାନ୍ଧିଲି। ୟାଠୁ ବଡ଼ ଅନୁଭୂତି ଆଉ ୟାଠୁ ବଡ଼ ମାନେ କହନ୍ତିନି, ପ୍ରକୃତରେ ଯଦି ଆପଣଙ୍କ ମନରେ ବିଶ୍ୱାସ ଭକ୍ତିଭାବ ଥିବ, ଲେଟ୍ ହଉ ପଛେ କି, କିନ୍ତୁ ପ୍ରଭୁ ନିହାତି ଶୁଣିବେ। ଆମେ ତ ସମସ୍ତେ ବିଶ୍ୱାସ ରଖୁଛେ, ଦେଖୁଛେ, କାଳିଆକୁ ମୁଣ୍ଡିଆ ମାରୁଛେ, କିନ୍ତୁ ପ୍ରକୃତ ଭକ୍ତି ଆଉ ବିଶ୍ୱାସ ନିହାତି ଆପଣଙ୍କୁ ଲେଟ୍ ହେଇପାରେ ଫଳ, କିନ୍ତୁ ନିହାତି ସେ ଆପଣଙ୍କୁ ଦେବେ।
ମୁଁ ସେତିକି ବେଳେ ବିଶ୍ୱାସ କରିପାରିଲିନି। ଆଉ ତାପରେ ବି ତାଙ୍କୁ କେହି ବି, ସେ ବ୍ରାହ୍ମଣ ଦୁଇ ଜଣଙ୍କୁ କେହି ବି ଦେଖିନାହାନ୍ତି କି ମୁଁ ବି ଏତେ ବର୍ଷ ରହିଲି କେବେ ବି ଦେଖିନି, କାରଣ ମୁଁ ଅନୁଗୁଳରେ ରୁହେ, ମୋ ଶାଶୁଘର ପୁରୀ, କିନ୍ତୁ ସର୍ଭିସ୍ କରୁଛନ୍ତି ଯେହେତୁ ହଜବେଣ୍ଡ, ମୁଁ ଅନୁଗୁଳରେ ରହୁଥିଲି। ତେଣୁ ମୁଁ ତାପଠୁ କାହିଁ ତାଙ୍କୁ ସେମାନଙ୍କୁ ଯେତେ ବି ଚେଷ୍ଟା କରୁଛି ଦେଖିନି। କିନ୍ତୁ ଠିକ୍ 12ଟା ବେଳେ ଯେମିତି ପ୍ରଭୁ ଜଗନ୍ନାଥ ବଡ଼ ଭାଇ ସାନ ଭାଇ ଦୁଇ ଭାଇ ହେଇକି ଆସିଥାନ୍ତି, ସେଇ ଜିନିଷଟା ମୁଁ ତାପରେ ଯେତେବେଳେ ମୋର ପୁଅଟିଏ ହେଲା, ମୁଁ ଯେତେବେଳେ ଠାକୁରଙ୍କ ଉପରେ ଏତେ ବିଶ୍ୱାସ ଥାଏ, ମୁଁ ଭାବିଲି କି ସତରେ ଜଗା କାଳିଆ ଆସିଥିଲେ କି ରାକ୍ଷୀ ପୂର୍ଣ୍ଣମୀ ଦିନ ମୋ ପାଖକୁ। ତାପଠୁ ମୋର ବିଶ୍ୱାସ ଅତ୍ୟଧିକ ଭାବରେ ବଢ଼ିଗଲା। ଆଉ ସେତିକି ଆଶୀର୍ବାଦ ମୋ ପରିବାର ପ୍ରତି ତାଙ୍କର ଥାଉ। ଆଉ
ବାସ୍ତବରେ ଗୋଟିଏ କଥା ହେଉଛି, ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂର। ଯଦି ବିଶ୍ୱାସର ମୂଳରେ ହିଁ, ସେଥିପାଇଁ ଓଡ଼ିଆ ଭାଗବତ ଆମେ ପାଠ କରୁଛେ, ବଢ଼ିଆ କଥା ଅଟୁଛି, କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ମୁଁ ଯେତେବେଳେ ଅଧ୍ୟାୟ ଶେଷରେ ସେ ବଢ଼ିଆ ସୁନ୍ଦର ପଦ ଲେଖିଛନ୍ତି। ତେଣୁ କହି ଦାସ ଜଗନ୍ନାଥ ମୂଳଟି ଅଟଇ ବିଶ୍ୱାସ, କହି ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ବହୁତ ସୁନ୍ଦର କଥା। ବିଶ୍ୱାସ ଯଦି ଅଛି, ସବୁଠୁ ବିଶ୍ୱାସଟା କେଉଁ ବିଶ୍ୱାସ ନା ଆମର ଗୋଟେ ଆତ୍ମବିଶ୍ୱାସ। ମନ ଭିତରେ ଆମେ ଗୋଟେ ଦୃଢ଼ ବିଶ୍ୱାସ ରହିବା ଦରକାର ଯେ ମୁଁ ଏଇଟା କରିପାରିବି, କରିବି, ଚେଷ୍ଟା କରିବି। ଏ ସବୁ ଭିତରେ ଆଉ ମହାପ୍ରଭୁଙ୍କ ପ୍ରତି ଭକ୍ତି ଯେ ମହାପ୍ରଭୁ ଅଛନ୍ତି, ଏଇ ଭାବ ରହିଲେ ନିଶ୍ଚିତ ଭାବରେ ଆପଣ ବହୁତ କିଛି କରିପାରିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ମୁଁ ଯେତିକି ଦେଖି ନପାରେ ଫୋନ୍ରେ ଦେଖିକି ଇଏ ଦେଖେ, କିନ୍ତୁ ମୋ ଶାଶୁ ଶ୍ୱଶୁର ମାନେ ସକାଳ ମାନେ ଉଠିବା ମୁହଁ ଧୋଇବାଠୁ ଧରିକି ଆଗ ଆମର ଜୟ ଜଗନ୍ନାଥ ଟିଭିଟି ଅନ୍ ହେବ। ଆମ ବୋଉ, ମୋ ଶାଶୁ, ଆମ ବୋଉ, ଆମ ନନା ସେଇଠୁ ତାଙ୍କର ଚା କପ୍ଠୁ ଧରିକି ଶେଷ ମାନେ ଡିନର୍ ପର୍ଯ୍ୟନ୍ତ ସେଇଠି ହିଁ ତାଙ୍କର ଜୟ ଜଗନ୍ନାଥ ଟିଭି ଲାଗିଥାଏ। ଆଉ ମୁଁ ବି ଆଜି ଆସିଲା ବେଳେ କାଲି ଶ୍ୱଶୁରଙ୍କୁ ରାତିରେ କହିକି ଆସିଥିଲି ଆମ ନନାଙ୍କୁ କି ନନା, ମୁଁ ଆଉ କାଳିଆକୁ ତ ଦର୍ଶନ କରିବାକୁ ଯିବି, ଆଉ ଗଲାବେଳେ ମୁଁ ଜୟ ଜଗନ୍ନାଥ ଟିଭିରେ କହିବି, ଆପଣ ତ ଏଇଠି ବସିକି ଦେଖୁଥିବେ ମୋତେ, ଆଉ ଦେଖିଲେ ସେଇ କଥା କହିକି ନନା ବି ଆମର ବହୁତ ଖୁସି ହେଇଗଲେ। ନା ତୁ ଯା, ତୋ ଅନୁଭୂତିଟି କହ, ତୋ ମନରେ ଯେଉଁ ଜିନିଷଟା ମାନେ ଅଛି ସେଇଟା କହ, ସମସ୍ତେ କହୁଛନ୍ତି ତୁ କାହିଁ କହିବୁନି। ସେଇ କଥା ଆମ ନନା ବି ମୋତେ କହିକି, ମାନେ ମୋ ଶ୍ୱଶୁର ଯିଏ ଛାଡ଼ିଥିଲେ, ଆଉ ସିଏ ବି ତ ସେ ପ୍ରତି ମାନେ ସବୁଦିନ ଆସିକି ତ ପତିତପାବନ ଦର୍ଶନ କରିକି ଯାଆନ୍ତି, ପ୍ରତି ଗୁରୁବାର ବି ଦର୍ଶନ କରୁଥିଲେ। ଆଗରୁ ସବୁବେଳେ ଆସୁଥିଲେ, ଏଇ ଗହଳି ସକାଶେ ଏବେ ଆଉ ସବୁଦିନ ଆସିପାରୁନାହାନ୍ତି, ମନ୍ଦିର ଭିତରୁ ଯାଇପାରୁନାହାନ୍ତି, କିନ୍ତୁ ପତିତପାବନ ଦର୍ଶନ କରିକି ଯାଉଛନ୍ତି। ଆଉ ଆମ ଶାଶୁ ବି ଆସନ୍ତି, ସମସ୍ତେ ଆମର ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।